ଜୟଗୁରୁ। ଋଷି ପ୍ରଦର୍ଶିତ ସଦାଚାର ସାଧାରଣତଃ ଦ୍ୱାତ୍ରିଂଶ ପ୍ରକାରର। 1. ଶ୍ରୀ ଗୁରୁଦେବ ଓ ବ୍ରାହ୍ମଣମାନଙ୍କ ପ୍ରତି ଭକ୍ତି। 2. ଦେବତା ଓ ପିତାମାତାଙ୍କ ପ୍ରତି ଭକ୍ତି। 3. ପିଶୁନତା ବା ଖଳବୁଦ୍ଧି ତ୍ୟାଗ। 4. ଅସୂୟା ବା ଅନ୍ୟର ଗୁଣରେ ଦୋଷ ଦର୍ଶନ ତ୍ୟାଗ। 5. ଅଦାରୁଷ୍ୟ ଅର୍ଥାତ୍ କଠିନ ନ ହେବା। 6. ମୈତ୍ରୀ। 7. ମଧୁର ଭାଷଣ। 8. କୃତଜ୍ଞତା। 9. ଶରଣ୍ୟ ଅର୍ଥାତ୍ ଶରଣାଗତକୁ ରକ୍ଷା କରିବା। 10. କାରୁଣ୍ୟ ଭାବ। 11. ପ୍ରଶାନ୍ତି। 12. କୋମଳ ବ୍ୟବହାର। 13. ଯମ ନିୟମ ପାଳନ ଅର୍ଥାତ୍ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ ଏବଂ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଓ ଭଗବତ ଉପାସନା ପରାୟଣ ହେବା। 14. ସଂସାରରେ ଅନାସକ୍ତି। 15. ଭଗବତ ନାମ ରୂପ ଲୀଳା ଏବଂ ତାଙ୍କ ଭକ୍ତମାନଙ୍କ ପ୍ରତି ପ୍ରୀତିଭାବ ପୋଷଣ। 16. ପ୍ରାଣୀମାନଙ୍କ ପ୍ରତି ଯଥାଯୋଗ୍ୟ ଦୟା। 17. ମୈତ୍ରୀ, କରୁଣା, ମୁଦିତା ଓ ଉପେକ୍ଷା ଭାବର ଅନୁଶୀଳନ। 18. ବାହ୍ୟ ଓ ଅନ୍ତରର ପବିତ୍ରତା ରକ୍ଷା। 19. ସ୍ୱଧର୍ମାନୁଷ୍ଠାନ ଓ ଅନ୍ୟ ଧର୍ମର ନିନ୍ଦା ତ୍ୟାଗ। 20. ଛଳ କପଟତା ରହିତ କର୍ମ ସାଧନ। 21. ସହନଶୀଳତା। 22. ମୌନ ଓ ସତ୍ୟ ସରଳତା ପାଳନ। 23. ଦ୍ୱନ୍ଦ୍ୱ ସହିଷ୍ଣୁତା। 24. ଶୁଦ୍ଧ ଆହାର ବିହାର ପରାୟଣତା। 25. ଭଗବତ ଭାବରେ ପ୍ରତିଷ୍ଠିତ ରହି କର୍ମ କରିବା। 26. ସମଦମାଦି ଷଟ୍ ସମ୍ପତ୍ତି ଅର୍ଜନ। 27. ସ୍ୱାବଲମ୍ବୀ ହେବା ଓ ସ୍ୱଦୋଷ ଦର୍ଶନ କରିବା। 28. କର୍ତ୍ତବ୍ୟ ନିଷ୍ଠା। 29. ଧୈର୍ଯ୍ୟ ବା ଧୃତି। 30. ଆତ୍ମପ୍ରଶଂସା ଓ ପରନିନ୍ଦା ତ୍ୟାଗ। 31. ବିଶ୍ୱହିତ ନିମିତ୍ତ ପଞ୍ଚଯଜ୍ଞାନୁଷ୍ଠାନ। 32. ସଦ୍ଗୁରୁଙ୍କ ଧ୍ୟାନ ଓ ବାକ୍ ସଂଯମ। ଏହି ଦ୍ୱାତ୍ରିଂଶ ଋଷି ପ୍ରଦର୍ଶିତ ସଦାଚାର ସଂଘସେବକ 23 ଭାଗ ଏ ପ୍ରଥମ ସଂଖ୍ୟା ଓ ପରିଭାଷାର ବିଷୟରୁ ଉଦ୍ଧୃତ କରାଯାଇଛି।